ଚାଲନ୍ତୁ ଗାଇସ୍, ଆଜି ଆମ ବଗିଚା ଆପଣଙ୍କୁ ଦେଖେଇବି। ଆମ ବଗିଚା କେମିତି ହେଇଛି ନିହାତି ଜଣେଇବେ, ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିବେ। ଚାଲୋ, ଦେଖନ୍ତୁ, ଏଠି ଆଳୁ ଲଗା ହେଇଛି, ଏଠି ରସୁଣ, ଏଗୁଡ଼ାକ ରସୁଣ, ପିଆଜ।
ଦଶିଗଲାନି କି? ଦେଖନ୍ତୁ ଗାଇସ୍, ଏଗୁଡ଼ାକ ଆମ ରସୁଣ।
ଶାଗ ବି ଏପଟେ ଲଗା ହେଇଛି।
ଶାଗ। ଆଳୁ।
ଆଳୁ ଗଛ ସବୁଠୁ ବେଷ୍ଟ ହେଇଛି, ଦେଖନ୍ତୁ। ଏଗୁଡ଼ାକ ସକାଳୁ ପାଣି ଦିଆହେଇଥିଲା। ଆମେ ଏଗୁଡ଼ାକୁ ନା ବର୍ତ୍ତମାନ ପାଣି ଦେବୁ।
ଇଏ ହେଲା ମଟର।
ଯାହାର ମଟର ଦରକାର ଆସିକରି ଏଠୁ ନେଇଯିବେ, ନହେଲେ କଣ୍ଟାକ୍ଟ କରିବେ ମୋ ସହିତ, ମୋ ଘରେ ପହଞ୍ଚେଇଦେବି। ବହୁତ ମଟର ଗଛ ବି ଲାଗିଛି, ଛୋଟ ଛୋଟ ହେଇଛି। ବେଶୀ କିଛି ଲଗେଇନାହିଁ ଆମ ବଗିଚାରେ।
କେମିତି ଲାଗୁଛି କହିବେ, କମେଣ୍ଟ କରିବେ ଆମର ବଗିଚା।
ଯୁଆଡ଼େ ଦେଖିବ ଆଳୁ, ଆଳୁ ଅଧିକ ଲଗାହେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି କୋବି ଗଛ ଲଗାହେଇଛି ଆଉ ବାଇଗଣ ଗଛ। ବାଇଗଣ ଗଛ ଗୁଡ଼ାକ ଛୋଟ ଛୋଟ।
ଏଗୁଡ଼ାକ ବାଇଗଣ।
ଜମା ବଢ଼ୁନି। ଏଠି ଖରା ଠିକ୍ ସେ ବାଜୁନାହିଁ, ଗଛ ଗୁଡ଼ାକ ଅଛି ନା, ସେଥିପାଇଁ। ଏ ଦେଖ, ଏଠି ଛୋଟ ଛୋଟ ହେଇଛି ଭେଣ୍ଡି ଗଛ ଗୁଡ଼ାକ। ଭେଣ୍ଡି ଗଛ ବି ଲଗା ହେଇଛି, ଏଥର ନୂଆ ଲଗା ହେଇଛି। ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ କରୁଛି, ପ୍ଲିଜ୍ କେହି ହସିବନି। ମୁଁ ଜାଣିନି, ଆଉ ଯେମିତି ଜାଣିଛି ମୁଁ ସେମିତି କରୁଛି। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବି ଏମିତି ଭିଡ଼ିଓ କରିବି। ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ଦେଖି ଦେଖି ରହିଯିବା ପାଇଁ ଇଚ୍ଛା ହେଉଛି ଏଠି। ମୋ ସହିତ ଆପଣମାନେ ବି ଦେଖନ୍ତୁ।
ଗାଇସ୍, ମୁଁ ଗରିଆ ପୁରା ନେଡ଼ କରିଦେଇଛି, ଦେଖନ୍ତୁ ପକେଇ କରି। ଆଜି ଘର ଫାଇନାଲ୍ କରି ଶୁଣିବି। ଆଉ ଦେଖନ୍ତୁ।
ଏଇ ଦେଖନ୍ତୁ, ମଟର ଗଛ ଗୁଡ଼ାକ ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ସୁନସୁନ ଶାଗ ଭଳି। କେଉଁମାନେ ସୁନସୁନ ଶାଗ ଖାଉଛ, କମେଣ୍ଟ ନିହାତି ଜଣାଇବେ। ଚାଲ, ଟିକେ ଗଛ ଗୁଡ଼ାକରେ ପାଣି ଦେଇଦେବା।
ବହୁତ କଷ୍ଟ ହେଉଛି ନା?
ଯେତେ କଷ୍ଟ ହେଲେ ପାଣି ଦେବା ପାଇଁ ତ ପଡ଼ିବ ନା। କଷ୍ଟର ଫଳ ପୁରା ମିଠା। ଆପଣ ଭିଉ ଏନ୍ଜୟ କରନ୍ତୁ, ମୁଁ ପାଣି ଦେଇ।
ମୁଁ ବହୁତ ଦିନ ପରେ ଆଜି ଆମ ବଗିଚାକୁ ଆସିଛି। ହାଇ ଗାଇସ୍, ଦେଖୁନୁ ଦେଖୁନୁ ଗାଇସ୍, ଆମ ଛୋଟ ବଗିଚାଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।